ଜୟ ଜଗନ୍ନାଥ। ଜଗନ୍ନାଥ ଖାଲି କଣ ଆମ ଓଡ଼ିଆ ଲୋକଙ୍କର ଭଗବାନ, ଆମେ ପୂଜା କରିପାରିବା, ଅନ୍ୟମାନେ କିଏ ପୂଜା କରିପାରିବେନି? କୋଉ କୋଉ ଲୋକ କହୁଛନ୍ତି କି ତମେ ଇସ୍କନରେ ଜଗନ୍ନାଥ ପୂଜା କଣ ପାଇଁ କରୁଛ, ଆମେରିକାରେ କଣ ପାଇଁ ପୂଜା କରୁଛ, ଫ୍ରାନ୍ସରେ କଣ ପାଇଁ ପୂଜା କରୁଛ? ଆଜ୍ଞା ଶୁଣନ୍ତୁ, ଜଗନ୍ନାଥ ହଉଛନ୍ତି ଜଗତର ନାଥ ଜଗନ୍ନାଥ, ଏ ବ୍ରହ୍ମାଣ୍ଡର ସେ ହଉଛନ୍ତି ଭଗବାନ ଜଗନ୍ନାଥ। ଈଶ୍ୱର ପରମ କୃଷ୍ଣ ସଚିତାନନ୍ଦ ବିଗ୍ରହ ଅନାଦିର ଆଦି ଗୋବିନ୍ଦ ସର୍ବକାରଣମ କାରଣମ। ସେ ସମସ୍ତଙ୍କର କାରଣ, ସମସ୍ତଙ୍କର ସେ ଭଗବାନ ହଉଛନ୍ତି ଜଗତର ନାଥ ଜଗନ୍ନାଥ ପା। ସେମିତି ନାଇଁ ଓଡ଼ିଆ ନାଥ, ଓଡ଼ିଆଙ୍କ ଖାଲି ନାଥ। ହଁ, ଆମ ସଂସ୍କୃତି, ଆମ ରାଜ୍ୟରେ ସେ ଅଛନ୍ତି, ସେ ପୀଠଟି ଅଛି ଆମର, ସେଥିଲାଗି ଆମର ସେ କଲଚର, ଆମର ସେ ଇମୋସନ ସହିତ ଆମେ କନେକ୍ଟ କରିପାରୁଛୁ ତାଙ୍କ ସହିତ, ଠିକ ଅଛି। କିନ୍ତୁ ଏହା କହିବା ଯେ ତମେ ପୂଜା କରିପାରିବନି, ଏଇଟା ଭୁଲ ଆଜ୍ଞା। ଜଗନ୍ନାଥ ହଉଛନ୍ତି ସାରା ବ୍ରହ୍ମାଣ୍ଡର ସେ ଅଧିପତ୍ୟ, ସେ ସମସ୍ତଙ୍କର ଭଗବାନ। ସର୍ବଧର୍ମ ପରିତ୍ୟାଜ ମାମେକମ ଶରଣମ ବ୍ରଜ ଅହಂ ତ୍ୱମ ସର୍ବ ପାପେଭ୍ୟ ମୋକ୍ଷମାମି ମା ଶୁଚ। କୃଷ୍ଣ କହୁଛନ୍ତି ଯିଏ ବି ଯୋଉ ଧର୍ମରେ ବି ଥାଉ, ଯେତେବେଳେ ସବୁ କିଛି ଛାଡି ମୋ ପାଖକୁ ଆସୁଛି, ମୁଁ ତାର ଦାୟିତ୍ୱ ନିଏ, ସବୁ ପାପରୁ ତାକୁ ମୁକ୍ତ କରିଦିଏ। ସେ ମ୍ଲେଚ୍ଛ ହଉ, ସେ ଯୋଉ ଧର୍ମୀ ହଉ, ଯେତେବେଳେ ସବୁ ସର୍ବଧର୍ମ ପରିତ୍ୟାଜ, ସବୁ ଧର୍ମ ଛାଡିକି ମୋ ଶରଣରେ ଯେତେବେଳେ ଆସୁଛି, ମୁଁ ତାର ଦାୟିତ୍ୱ ନଉଛି। କୃଷ୍ଣ ଗୀତାରେ କହୁଛନ୍ତି, ଚାହେ ସେ ଖ୍ରୀଷ୍ଟିଆନ ହଉ, ମୁସଲମାନ ହଉ, ଜିଉସ୍ ହଉ, ଇସାଇ, କୋଉ ଧର୍ମ ବ୍ୟକ୍ତି ହଉ, ସେ ଯେତେବେଳେ ସବୁ କିଛି ଛାଡିକି ଜଗନ୍ନାଥଙ୍କ ଶରଣରେ ଆସୁଛି, କୃଷ୍ଣଙ୍କ ଶରଣରେ ଆସୁଛି, ତାଙ୍କୁ ଭକ୍ତି କରୁଛି, ସେ ଜଗନ୍ନାଥଙ୍କର ଭକ୍ତ। ଆଜ୍ଞା, ସାଲବେଗର କୋଉ ଧର୍ମ ଥିଲା? ତ ସାଲବେଗ ସେ ମୁସଲମାନ ଥିଲା, କିନ୍ତୁ ଯେତେବେଳେ ସେ ବୃନ୍ଦାବନରୁ ଚାଲି ଆସୁଥିଲା ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ରଥଯାତ୍ରାରେ, ପହଞ୍ଚି ପାରିଲାନି ଜଗନ୍ନାଥ ରଥଯାତ୍ରା ତିଥିରେ। ରାସ୍ତାରେ ଜାଣିଲା ବିଳମ୍ବ ହେଇଯିବ, ସେଇଠୁ ସେ ପ୍ରାର୍ଥନା କରିଲା, ହେ ପ୍ରଭୁ ଜଗନ୍ନାଥ, ମୁଁ ଆପଣଙ୍କ ଦର୍ଶନ କରିପାରିବିନି। ଜଗନ୍ନାଥ କହିଲେ, ଚିନ୍ତା କରନା, ମୁଁ ତୋ ପାଇଁ ଅପେକ୍ଷା କରୁଛି, ତୁ ଆ। 7 ଦିନ ଧରି ଜଗନ୍ନାଥଙ୍କର ରଥଯାତ୍ରା ରହିଗଲା ବଡ ଦାଣ୍ଡରେ, ଆଗକୁ ବଢିଲାନି। ଯୋଉଠି ସାଲବେଗ ଭଜନ କରେ ସେଇ ଜାଗାରେ ରହିଗଲା ରଥ। ସବୁ ଲୋକ ଚେଷ୍ଟା କରିଲେ ଝିକିବା ପାଇଁ, କେତେ କଣ ପ୍ରୟାସ କଲେ, ରଥ ଆଗକୁ ବଢିଲେନି ଜଗନ୍ନାଥ। ଜଗନ୍ନାଥ ରାଜାକୁ କହିଲେ, ଗଜପତି ରାଜାକୁ, ମୁଁ ଅପେକ୍ଷା କରିଛି ମୋର ଭକ୍ତ ସାଲବେଗ ପାଇଁ। ଆଜ୍ଞା, ସେ କୋଉ ଧର୍ମ ଲୋକ ଥିଲେ? ମୁସଲମାନ ଧର୍ମ ଲୋକ ଥିଲେ। କିନ୍ତୁ ଜଗନ୍ନାଥକୁ ଶରଣାଗତ କରିବା ଦ୍ଵାରା ଜଗନ୍ନାଥ ତାଙ୍କୁ ନିଜର ଭକ୍ତ ରୂପରେ ସ୍ୱୀକାର କରିଲେ। ଆଜି ସେଠାରେ ଆଜି ବି ଯିବେ, ଭକ୍ତ ସାଲବେଗଙ୍କର ସେଠାରେ ସମାଧି ଅଛି, ଆପଣ ଦର୍ଶନ କରିପାରିବେ। ଆହେ ନୀଳ ଶୈଳ ମନ୍ଦିରରେ ଆମେ ଗାଉ, କିଏ ଲେଖିଛନ୍ତି? ଏଇ ଭକ୍ତ ସାଲବେଗ ଲେଖିଛନ୍ତି। ସେଥିଲାଗି ଜଗନ୍ନାଥ ହଉଛନ୍ତି ସାରା ବ୍ରହ୍ମାଣ୍ଡର ଭଗବାନ। ଯିଏ ଜଗନ୍ନାଥକୁ ଭକ୍ତି ଭାବରେ ଦେଖନ୍ତୁ, ଭଗବାନ ଭକ୍ତି ଭାବକୁ ଦେଖନ୍ତି। ଆପଣ କେତେ ଶ୍ଲୋକ ଉଚ୍ଚାରଣ କରିପାରୁଛନ୍ତି, ଆପଣଙ୍କର କେତେ ବିଦ୍ୱତା ଅଛି, କେତେ ପାଣ୍ଡିତ୍ୟ ଅଛି, ତାହା ଭଗବାନଙ୍କୁ ଆକର୍ଷଣ କରେନି। ଆପଣଙ୍କ ପାଖରେ କେତେ ଦାନ ଦେଲେ, କେତେ ପଇସା ଅଛି, ତାହା ଭଗବାନଙ୍କୁ ଆକର୍ଷଣ କରେନି। ଆପଣଙ୍କ ହୃଦୟରେ ଭଗବାନଙ୍କ ପ୍ରତି କେତେ ଭକ୍ତି ସମର୍ପଣ ଅଛି, ତାହା ଜଗନ୍ନାଥକୁ ଆକର୍ଷଣ କରେ। ବୁଝିପାରିଲେ? ସେଥିଲାଗି ଜଗନ୍ନାଥକୁ କିଏ ବି ପୂଜା କରିପାରିବେ ସାରା ବ୍ରହ୍ମାଣ୍ଡରେ, ଏ ବ୍ରହ୍ମାଣ୍ଡଙ୍କର ଆଧିପତ୍ୟ ଜଗନ୍ନାଥକୁ ଆମେ ଯିଏ ବି ବ୍ୟକ୍ତି ନିଜର ହୃଦୟ ସହିତ ଶରଣାଗତି କରିକି ଜଗନ୍ନାଥକୁ ପୂଜା କରିପାରିବ, ଜଗନ୍ନାଥକୁ ନିଶ୍ଚୟ ସେ ପ୍ରାପ୍ତ କରିପାରିବ। ଜୟ ଜଗନ୍ନାଥ।